ନମସ୍କାର। ଗତକାଲିଠାରୁ ଆରମ୍ଭ ହେବାକୁ ଯାଉଛି 17ତମ ଅନ୍ତର୍ଜାତୀୟ ଶିଶୁ ଏବଂ ଯୁବ ମହୋତ୍ସବ ଅଞ୍ଜଳି। ଏହାର ଅବ୍ୟବହିତ ପୂର୍ବରୁ ଆଜି ରେଲୱେ ଅଡ଼ିଟୋରିୟମ୍ ଠାରେ ମୁଁ ବି କୌଣସିଥିରେ କମ୍ ନୁହେଁ ଏଇ ଉପରେ ଏକ ଅଡ଼ିସନ୍ ହେଉଛି। ସେଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଆସି ଭାଗ ନେଇଛନ୍ତି। ଆମେ ଆଜି କଥା ହେବା ହରିହର ଦେଓଙ୍କ ସହିତ। ସେ ମଧ୍ୟ ଜଣେ ଭିନ୍ନକ୍ଷମ, କିନ୍ତୁ କେବେ ବି ଭାବିନାହାନ୍ତି ନିଜକୁ ଅକ୍ଷମ ବୋଲି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ ଏ ଯେଉଁ ଅଞ୍ଜଳି ପ୍ରତିଯୋଗିତା ବା ଅଞ୍ଜଳି ପର୍ବ ହେଉଛି, ତାକୁ ନେଇକି ଆପଣଙ୍କର ମତ କ'ଣ?
ଗୋଟେ ୟୁନିକ୍ କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ଯେତେବେଳେ ଆମର ପ୍ରଥମେ ଯେହେତୁ as a choreographer, as a dancer, ଗୋଟେ ଆର୍ଟିଷ୍ଟ ହେବା ହିସାବରେ ମୁଁ କୁହେ ଯେ ପ୍ରାୟ ଜାଗାରେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନକୁ ପ୍ଲାଟଫର୍ମ ମିଳିବା ବହୁତ କମ୍। ସେ ବଡ଼ ପର୍ଦ୍ଦା ହଉ କି ଛୋଟ ପର୍ଦ୍ଦା ହଉ, ତ ସବୁ କ୍ଷେତ୍ରରେ ଚାନ୍ସେସ୍ ମିଳିବା ବହୁତ କମ୍। ତ ସେଇ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, କଳା ଅଛି, ତ ସେମାନେ କେମିତି ଆଗକୁ ବଢ଼ିପାରିବେ, ତ ବଡ଼ ପର୍ଦ୍ଦାରେ କେମିତି ରୋଲ୍ କରିପାରିବେ, କେମିତି ଆକ୍ଟିଂ କରିପାରିବେ, ସେସବୁକୁ ସେମାନେ କେମିତି ପ୍ଲାଟଫର୍ମ, ତା ପାଇଁ ଆମର ଯେଉଁ ଅଡ଼ିସନ୍ ହେଇଛି ପ୍ରୟାସ।
ମୁଁ ଆପଣଙ୍କୁ ଛୋଟବେଳୁ ଦେଖି ଆସିଛି ଆପଣଙ୍କ ପରଫର୍ମାନ୍ସ। ଆପଣ କେବେ ବି ଆମକୁ ଭାବିନାହାନ୍ତି, କାରଣ ଆପଣ ଗୋଟେ ଭାବି ନେଇପାରିବା କି ଜଣେ ପ୍ରଫେସନାଲ୍ ଡାନ୍ସର। ଆପଣ ବି ଭୁବନେଶ୍ୱରରେ ଆପଣଙ୍କର ସ୍କୁଲ ଅଛି, ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଏଥିରେ ଆପଣଙ୍କୁ କେବେ କିଛି ବାଧା ଆସିନି?
ଦେଖନ୍ତୁ, ଲାଇଫରେ ମୁଁ କୁହେ ଗୋଟେ କେବଳ ମୁଁ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ମୋତେ ବାଧା ଅଛି, ଗୋଟେ ନର୍ମାଲ ଲୋକକୁ ବାଧା ଆସିନି, ସେଇଟା ତ ଇମ୍ପସିବଲ୍। କିଛି ଆଚିଭ୍ କରିବା ପାଇଁ ହେଲେ ବାଧା ତ ନିଶ୍ଚିତ ଆସିବ, କାହିଁକିନା ଉଠାଣି ଯଦି ଅଛି, ତା ପରେ ପରେ ଗଡ଼ାଣି ଅଛି। ଯଦି ଆମେ ଉଠାଣି ଉଠି ନ ପାରିବା, ତ ଗଡ଼ାଣିରେ କେବେ ଗଢ଼ି ପାରିବା ନାହିଁ। ତେଣୁକରି ବାଧା ତ ବହୁତ ଆସିଛି, ତାକୁ ବାଧାକୁ କେମିତି ଆମେ
ଅଞ୍ଜଳି କାର୍ଯ୍ୟକ୍ରମ ସହିତ ଆପଣ କେବେଠୁ ଜଡ଼ିତ ଅଛନ୍ତି?
ଅଞ୍ଜଳି ଯେବେଠୁ ଆରମ୍ଭ ହେଲା, ଅଞ୍ଜଳି 2001ରୁ ଆରମ୍ଭ ହେଲା, 2001।
ପ୍ରତିବର୍ଷ ଆପଣ ଭାଗ ନେଉଛନ୍ତି?
ପ୍ରତିବର୍ଷ ହୁଏ। ମଝିରେ ଏବେ 2-3 ବର୍ଷ ମଝିରେ କାମ ସକାଶେ ଗ୍ୟାପ୍ ହେଇଯାଇଛି।
ଆପଣ ମାନେ ଆପଣଙ୍କ ସ୍କୁଲରେ କେତେ କ'ଣ ପିଲା ଅଛନ୍ତି ଯେଉଁମାନେ ସେ ନୃତ୍ୟ ଶିକ୍ଷା କରୁଛନ୍ତି?
ମୋର ଯେଉଁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଅଛି, ସେଇଟା ହେଉଛି ଗୋଟେ ଅଲଗା ନିଆରା ଗ୍ରୁପ୍। ସେଥିରେ ଫିଜିକାଲି ଚ୍ୟାଲେଞ୍ଜ କେବଳ ପାର୍ଟିସିପେସନ୍ କି କରିବେ କି ପରଫର୍ମାନ୍ସ କରିବେ, ସେଇଟା ଫିଜିକାଲି ଚ୍ୟାଲେଞ୍ଜ ନର୍ମାଲଙ୍କ ଭିତରେ ଉଭୟ ମିଶିକି ପରଫର୍ମାନ୍ସ କରିବେ। ତଥାପି ସେମାନଙ୍କ ଭିତରେ କିଛି ଫରକ ନଥିବ, ଭେଦଭାବ।
ଆପଣ ଶୁଣୁଥିଲେ ହରିହରଙ୍କ ଠାରୁ ତାଙ୍କର ମତ। ଅଞ୍ଜଳି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ତ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଚାଲିଛି। କ୍ୟାମେରାମ୍ୟାନ୍ ପୁନିତଙ୍କ ସହ ମୁଁ ଧର୍ମେନ୍ଦ୍ର, IMC news.